ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ନକ୍ସଲ ହମଲା। ନକ୍ସଲପନ୍ଥୀଙ୍କ ଗୁଳିରେ 3 ଜଣ ଯବାନ ସହିଦ ହୋଇଥିବା ବେଳେ 15 ଜଣ ଆହତ ହୋଇଛନ୍ତି। ସୁକୁମା ଜିଲ୍ଲା ପୋଲିସ ପକ୍ଷରୁ ଆଜି ଟେକୁଲଗୋଡେମଠାରେ ନୂଆ କ୍ୟାମ୍ପ ସ୍ଥାପନ କରାଯାଇଥିଲା। କ୍ୟାମ୍ପଠାରୁ କିଛି ଦୂରରେ ଥିବା ଜୋନାକୁଡ଼ା ଜଙ୍ଗଲରେ କୁମ୍ବିଂ ଅପରେସନ ପାଇଁ ବାହାରିଥିଲେ ସିଆର୍ପିଏଫ୍ ଓ ଡିଆର୍ଜି ବାହିନୀ। ଏହି ସମୟରେ ନକ୍ସଲପନ୍ଥୀଙ୍କ ସହ ମୁହାଁମୁହିଁ ହୋଇଥିଲେ ଯବାନ। ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ବେଳେ 3 ଜଣ ଯବାନ ସହିଦ ହୋଇଛନ୍ତି। ଆହତ 15 ଜଣଙ୍କୁ ପ୍ରଥମେ ସିଲଗଡ଼ ମେଡିକାଲ ନିଆଯାଇଥିଲା ଚିକିତ୍ସା ପାଇଁ। ପରେ ବାୟୁସେନାର ହେଲିକପ୍ଟର ଯୋଗେ ସେମାନଙ୍କୁ ରାୟପୁର ସ୍ଥାନାନ୍ତର କରାଯାଇଛି। 2021 ମସିହାରେ ଠିକ୍ ଏହି ଜାଗାରେ ନକ୍ସଲମାନେ ଆମ୍ବୁସ୍ ପକାଇ 23 ଜଣ ସୁରକ୍ଷାକର୍ମୀଙ୍କୁ ହତ୍ୟା କରିଥିଲେ। ଆହତମାନଙ୍କୁ ବାୟୁସେନାର ହେଲିକପ୍ଟର ଯୋଗେ ରାୟପୁର ସ୍ଥାନାନ୍ତର କରାଯାଇଥିବା ବେଳେ ବାଲାଜୀ ଘରୋଇ ମେଡିକାଲରେ ସେମାନଙ୍କ ଚିକିତ୍ସା କରାଯାଉଛି। ଶହୀଦ 3 ଜଣ ହେଲେ CRPF 201 cobra battalion ଯବାନ ଦେବେନ ସିଂ, ପବନ କୁମାର, ଲମ୍ବୋଦର ସିନ୍ହା। ସେହିପରି ଆହତ 15 ଜଣ ଯବାନ ହେଉଛନ୍ତି Deputy Commandant Khalbir, Assistant Commandant Rajesh Panchal, Havildar Khadkar Ramdas, Akhilesh Yadav, Harendra Singh, Mohammad Irfan, Constable Gopinath Basumatary, Manoj Nath, Bikash Kumar, Benudhar Sahu, Constable T Madhukumar, Malkit Singh, E Venkatesh, Abinash Sharma, Raut Om Prakash. Bureau report, News Lopita.